ଆସିଲାନି ଆମ୍ବୁଲାନ୍ସ, ଚିକିତ୍ସା ପାଇଁ ବସ୍ରେ 35 କିଲୋମିଟର ଗଲା ଶିଶୁକନ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ଡାକ୍ତରଖାନାରେ। ଗୁରୁତର ଆହତ ଶିଶୁକନ୍ୟାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେଉଥିବା ଦୁଇ ମହିଳା ବସ୍ ଡ୍ରାଇଭରକୁ ବାରମ୍ବାର କାକୁତି ମିନତି ହୋଇ ନିବେଦନ କରୁଥିଲେ। 108 ଆମ୍ବୁଲାନ୍ସ ଆସିବାକୁ ଏକ ଘଣ୍ଟା ବିଳମ୍ବ ହେବାକୁ କହିବାରୁ ସୋର ଡାକ୍ତରଖାନାରୁ 35 କିଲୋମିଟର ଦୂର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ଆହତ ଶିଶୁକନ୍ୟାକୁ ତାର ମା ଓ ସମ୍ପର୍କୀୟ ମହିଳା ବସ୍ ଯୋଗେ ନେବାକୁ ବାଧ୍ୟ ହୋଇଛନ୍ତି। ସୋର ଥାନା ସୋର ଅନନ୍ତପୁର ରାସ୍ତା ପାଖ ଛକର ଜଗବନ୍ଧୁ ବେହେରାଙ୍କ ଘର। ମାମୁଁ ଘରେ ବଳରାମପୁର ଗାଁରେ ସ୍ତ୍ରୀ ଏବଂ 3 ବର୍ଷର ଶିଶୁକନ୍ୟା ରୁହନ୍ତି। ଗାଁ ରାସ୍ତାରେ ଏକ ସ୍କୁଟି ଧକ୍କା ଦେବାରୁ ଶିଶୁକନ୍ୟା ଗୁରୁତର ହୋଇଥିଲା। ଗୁରୁତର ଶିଶୁକନ୍ୟାକୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଗୁରୁତର ଶିଶୁକନ୍ୟାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। 108 ଆମ୍ବୁଲାନ୍ସ ଆସିବାକୁ ଏକ ଘଣ୍ଟା ବିଳମ୍ବ ହେବାକୁ କହିବାରୁ ଶିଶୁକନ୍ୟା ପରିବାର ଲୋକେ ପ୍ରଥମେ ସୋର ଡାକ୍ତରଖାନାରୁ ବାଇକ୍ ଯୋଗେ 2 କିଲୋମିଟର ଉତ୍ତରେଶ୍ୱର ବସ୍ଷ୍ଟାଣ୍ଡ ନେଇଥିଲେ। ସେଠାରେ ବସ୍ ଯୋଗେ ଗୁରୁତର ଶିଶୁକନ୍ୟାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି।
ଆମ୍ବୁଲାନ୍ସ କ'ଣ କହିଲା?
ଆଭେଲେବଲ୍ ନାହିଁ।
କୋଉଠି ଆକ୍ସିଡେଣ୍ଟଟା ହେଲା? ବଳରାମପୁର। ଆଚ୍ଛା, ଆଉ କ'ଣ କହିଲା? କେତେ ସମୟ ପରେ ଆମ୍ବୁଲାନ୍ସ ଆସିବ କହିଲା? ହଁ? 2ଟା 2:30। ତାହେଲେ କେତେ ଡେରି?
2-3 ଘଣ୍ଟା ତ ରହିବାକୁ ପଡ଼ିବ।
କୋଉଠି ଆପଣ କୋଉଥିରେ ଯାଉଛନ୍ତି ବର୍ତ୍ତମାନ?
ବସ୍ରେ।
କେତେ ସମୟ ଡେରି ହବ କହିଲା? 2-3 ଘଣ୍ଟା ଡେରି ହବ। ଆଉ ସେଠୁ ଛୁଆକୁ କୋଉଥିରେ ନେଇକି ଯାଉଛନ୍ତି?